ପିପିଲିରେ ଚୋରା ବାଲି ଚାଲାଣ ନେଇ ପୁଣି ଥରେ ସରକାରଙ୍କୁ ଟାର୍ଗେଟ କଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦିନ ଦ୍ୱିପହରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ କାହିଁ ଚୁପ୍ ବସିଛି ବୋଲି ପ୍ରଶ୍ନ କଲେ। ଖୁଲୁମଖୁଲା ବାଲି ଚୋରା ଚାଲାଣ ହେଉଥିବା ଓ ଏ ନେଇ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଛି ବୋଲି ଅଭିଯୋଗ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। କେବଳ ବାଲି ଚୋରା ଚାଲାଣ ନୁହେଁ, ପଥର ଖଣି କାଟି ପୋଖରୀ କରିସାରିଲେଣି, ଆଉ ପାହାଡ଼ ନାହିଁ, ପୋଖରୀ ହୋଇ ଗଲାଣି ବୋଲି ଅଭିଯୋଗ କରିଛନ୍ତି। ଏସବୁ ସତ୍ତ୍ୱେ ସବୁ ଜାଣିଶୁଣି ପ୍ରଶାସନ କାହିଁକି ନୀରବ ରହିଛି ବୋଲି ପ୍ରଶ୍ନ କରିଛନ୍ତି ରୁଦ୍ର ପ୍ରତାପ। ବିଶେଷ କରି ପିପିଲି ଓ ଡେଲାଙ୍ଗର ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ବାଲି, ପଥର, ମୋରମ ଲୁଟ୍ କରାଯାଉଥିବା ବେଳେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ବାଲିଘାଟ ଓ ଖଣି ଲିଜ୍ ନଥିଲା ବେଳେ ଏଠାରୁ କିଭଳି ବାଲି, ପଥର, ମୋରମ ଚାଲାଣ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ଗତ କିଛି ଦିନ ତଳେ ପିପିଲି ଅଞ୍ଚଳରେ ଚୋରା ବାଲି ଚାଲାଣ କରାଯାଉଛି, ଏହାର ଜବାବ ମୁଖ୍ୟମନ୍ତ୍ରୀ ଦିଅନ୍ତୁ ବୋଲି ଦାବି କରି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। କିନ୍ତୁ କିଛି ଦିନର ନୀରବତା ପରେ ପୁଣି ଥରେ ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ବାଲି, ପଥର, ମୋରମ ବେଆଇନ ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ରୁଦ୍ର ପ୍ରତାପ। କେବଳ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ନୁହେଁ, ବେଆଇନ ବାଲି ଉତ୍ତୋଳନ ହେଉଥିବା ନଦୀଗୁଡ଼ିକରେ ଭିଜୁଆଲ ଓ ଫଟୋକୁ ସାଧାରଣ ଲୋକମାନେ ନିଜ ଆଇଡିରେ ପୋଷ୍ଟ କରି ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି। ଏପରିକି ବାଲିଘାଟ ବନ୍ଦ କରିବା ନେଇ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଏହା ଉପରେ ରୋକ ଲଗାଇବା ପାଇଁ ଦାବି କରି ଆସୁଛନ୍ତି। ମାତ୍ର ମାଇନ୍ସ ଅଧିକାରୀ, ପିପିଲି ତହସିଲଦାର ଓ ପୋଲିସର ନୀରବତା କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ ନିୟମିତ ଭାବରେ ପିପିଲିର ଦୈନିକ ଲକ୍ଷ ଲକ୍ଷ ଟଙ୍କା ବାଲି ଚୋରା ଚାଲାଣ ହେଉଥିବା ବେଳେ ମାଇନ୍ସ ଅଧିକାରୀ ସମେତ ଦାୟିତ୍ୱରେ ଥିବା ଅଧିକାରୀ ଏପରେ ରୋକ ଲଗାଇବା ପରିବର୍ତ୍ତେ ବାଲି ମାଫିଆଙ୍କୁ ପ୍ରୋତ୍ସାହନ କରୁଛନ୍ତି ବୋଲି ଅଭିଯୋଗ ହୋଇ ଆସୁଛି। Bureau report, The Rural News.
ଚୋରି ଚାଲାଣ ହେଉଛି। ପଥର କାଟିକି ଆଉ ପୋଖରୀ କରିସାରିଲେଣି, ଆଉ ପାହାଡ଼ ନାହିଁ, ପୋଖରୀ ହେଇସାରିଲାଣି। ଆଉ କାହା କେଉଁ ଅଫିସରକୁ କହିବି? ଦିନ ବେଳେ ହେଉଛି, ଆପଣମାନଙ୍କର ଗଣମାଧ୍ୟମ ଆର ସୂଚନା ଦେଇଛନ୍ତି, ଆଉ ପାହାଡ଼ ନାହିଁ, ଏବେ ଖାଲି ପୋଖରୀ, ଯେଉଁଠି ପାହାଡ଼ ଥିଲା କରିନାହାନ୍ତି। ଇଏ ଚୋରା ଚାଲାଣ ଜାରି ରହିଥିବ, ଏଇଭଳି କାର୍ଯ୍ୟକ୍ରମ ଜାରି ରହିଥିବ।